କୋଉମାନଙ୍କୁ କଦଳୀ ଭଲ ଲାଗେ ମୋତେ କମେଣ୍ଟରେ କହିବେ। ଫାଷ୍ଟ କଥା, ମୋତେ ତ ବହୁତ ଭଲ ଲାଗେ। ଖାସ କରି ବାହାର କଦଳୀ ନୁହଁ, ଆଉ କୋଉ କଦଳୀ ଭଲ ଲାଗେ ନା, ଗାଁରେ ଯୋଉ କଦଳୀ ହୁଏ, ଗଛରେ ଯୋଉ କଦଳୀ ପାଚେ, କାର୍ବାଇଡ୍ ଦିଆ ହେଇନଥିବ, ପାଟକପରା କଦଳୀ, ତା ଦେହରେ କାର୍ବାଇଡ୍ ଦିଆ ହେଇନଥିବ, କିଛି ସ୍ପ୍ରେ ମରା ହେଇଥିବ, ଗଛରେ ପାଚିଥିବ ଖାଇବ।
ପାଟକପରା।
ଏଇଟା ହେଉଛି ଗଛ ପାଚିଲା କଦଳୀ। ଏଇଠି ଆମର ଗୋଟେ ଭାଉଜ, ତାଙ୍କ ସ୍ୱାମୀ ଯାଉଛନ୍ତି ଗାଡ଼ିରେ, କଦଳୀ ଗାଡ଼ିରେ କାମ କରୁଛନ୍ତି। ଗୋଟେ ଗଛ ପାଚିଲା ପୁରା ଆଣିଥିଲେ, ମୋତେ ଦେଲେ, ମୁଁ ପୁରା ଖୁସି ହେଇଗଲି। କାହିଁକି ଜାଣିଛନ୍ତି ସାଙ୍ଗମାନେ? ଏ ଯେଉଁ ଆମ ଘର ଗଛ ଅଛି, ବହୁତ ସାରା ଗଛ ଅଛି ଆମର। ଏ ଭିଡ଼ିଓରେ ବି ଦେଖିଥିବେ, ନାନୀ ଭିଡ଼ିଓରେ କେବେ ଯଦି ନାନୀ ପକେଇଥିବ ଦେଖିଥିବେ, କଦଳୀ ଗଛ ଆମ ଘର ପାଖରେ ଅଛି। ସେ କଦଳୀ ଗଛ ଯେତେବେଳେ ବହୁତ ସାରା ହେଇଯାଏ, ବାପା ଗାତ ଖୋଳନ୍ତି, ମୁଁ ଥରେ କଦଳୀ ଗଛରେ ମାଟି ଭରି କଦଳୀ ପକାଏ। କଦଳୀ ପଡ଼ିଲେ ପାଟକପରା କଦଳୀ ଅଧା ପାଚିଥିବ, ମୁଁ ଗଛରେ ଛିଣ୍ଡେଇକିନା ଖାଇଦିଏ ଆଣି। ମୋର ଏତେ ପ୍ରିୟ। ଆଉ ସବୁବେଳେ ଆମର ପ୍ରାୟ ସେଠି ଘରେ କଦଳୀ ଚୁଡ଼ା ଖାଇବା ପାଇଁ ଆମକୁ ଭଲ ଲାଗେ। ପାଟକପରା କଦଳୀ, କିଣା କଦଳୀ ଆମକୁ ଖାଇବା ପାଇଁ ଭଲ ଲାଗେ ନା, ଗଛରେ ପାଚିଥିବ ସେଇ କଦଳୀ ଗୁଡ଼ା ଖାଇବାକୁ ଭଲ ଲାଗେ। ଆମେ ସବୁବେଳେ ଖାଉ। ଛୋଟବେଳେ ପୁରା ମାଡ଼, ଖରାବେଳେ ସମସ୍ତେ ଶୋଇପଡ଼ିଥିବେ, ଯଦି ଆମ ଗଛ ନଥିବ ଆଉ କାହା ଗଛ ଯାଇ ଛିଣ୍ଡେଇବୁ, ଛିଣ୍ଡେଇ ଖାଇବୁ। ଖାଇକି ଯାଇ ବେଣା ବୁଦାରେ ନିଆଁ ଲଗେଇ ଦେଇ ବସିବୁ, ଧୂଆଁ କରିଦେବୁ ପୁରା, ଆମେ ଆଉ ଦେଖାଯିବୁନି। ଦେଖ ମାନେ କିଏ କେଉଁମାନେ ଦେଖିବେ କ'ଣ କରିବେ। ଆମ ଘରଠୁ ଟିକେ ଦୂରରେ ଗୋଟେ ପୋଖରୀ ଅଛି, ତାଙ୍କ ଘର ବହୁତ ଦୂର, ତାଙ୍କର ସେଠି ବହୁତ ସାରା କଦଳୀ ଗଛ ଲଗେଇଛନ୍ତି ଆଉ ଗୋଟେ ବଡ଼ ପୋଖରୀଟା ସେଟା। ଦିନେ କ'ଣ ହେଇଛି, ଆମେ ଯାଇଛୁ ଖରାବେଳେ, ଆମେ ଏମିତି ଯାଉ ବୁଲିବା ପାଇଁକା, ସ୍କୁଲ ଫୁଲ ଛୁଟି ଥିଲା, ଆମେ ଏମିତି ବୁଲିବା ପାଇଁ ଯାଉ। ଗଲା ଭିତରେ କଦଳୀ ପାଚିଥିଲା, ଆମେ କଦଳୀ ଖାଉ ଖାଉ ସେ ବୁଢ଼ା ଆସିଲା। ଆମେ କ'ଣ କରୁ, ଯାଇ ପୋଖରୀ ଭିତରେ ବୁଡ଼ିକି ରହୁ। କେତେ ସମୟ ପୋଖରୀ ଭିତରେ ବୁଡ଼ିକି ରହିବୁ? ତାର ପୋଖରୀ ମାଛ ପାଇଁ ସେ କୁଣ୍ଡ ପଠେଇଲା ଗୋଟେ, କ'ଣ ଖାଇବା ପୁରେ କୁଣ୍ଡରେ ସେ ଖାଇ ଯେଉଁ କୁଣ୍ଡା ଫୁଣ୍ଡା କ'ଣ ପୁରେ ମାଛ ଖାଇବା, ସେ କୁଣ୍ଡ ସେଠି ଭିତରେ ପଶି ଆମେ ବୁଲିଲୁ ସେ ପାଣି ଭିତରେ। ସେ ବୁଢ଼ାକୁ ଲାଷ୍ଟରେ ସେ ବୁଢ଼ାକୁ ଟେକା ଫେକା ଫୋପାଡ଼ିଲୁ, ସେ ବୁଢ଼ା ପଳେଇଲା। ଆମେ ଉଠିକି ଆଇଲୁ। ଆଇଲା ବେଳେ ପୁରା ଆଖି ନାକ ପୁରା ଲାଲ ପଡ଼ି ମୁହଁର ଅବସ୍ଥା ଆଉ ନଥାଏ। ମୋ ମାମୁଁ ପୁଅ, ମୁଁ ଆଉ ଘର ପାଖରେ ଗୋଟେ ପିଲାଟା, ତିନି ଜଣ ଆମେ ଏଇ କାରନାମା କରୁ। କଦଳୀ ଟାଇମ୍ରେ କଦଳୀ ଚୋରି କରୁ, ଆମ୍ବ ଟାଇମ୍ରେ ତାର ଗଛ ହେଇଛି ଆମ୍ବ ଗଛ ସେ ପୋଖରୀ ଆଡ଼ରେ। ଆମେ ଡେଲି ଟିଉସନ୍ ଯିବୁ, ସନ୍ଧ୍ୟାବେଳେ ଆସିବୁ, 5:30 6ଟା ବେଳେ ଟିଉସନ୍ ଆସିବୁ, ଖେଳି ଖେଳି ଆସିବୁ। ମୁହଁ ସନ୍ଧ୍ୟା ହେଇଗଲେ ଆମେ ଜାଣିକିନା ଆସିବୁ ଆମ୍ବ ସେ ଗଛରୁ ତୋଳି, ଛୋଟ ଗଛଟା। ସିଏ ମୋ ମାମୁଁ ପୁଅ ସବୁବେଳେ ଚଢ଼ିବ ଆମ୍ବ ଗଛକୁ, ଆମ୍ବ ପକେଇବ, ମୁଁ ବ୍ୟାଗରେ ସାଉଁଟିକିରି ପକେଇ। ଦିନେ ସେ ବୁଢ଼ା ଆସି ଆମକୁ ଧରିଦେଲା। କେମିତି ଆସିବ ସିଏ? ଆମେ ସିନା ତଳେ ଅଛୁ, ଆମେ ପଳେଇ ଆସିବୁ, ସିଏ କେମିତି ଆସିବ? ସିଏ ତାପରେ ମୁତିଲା। ସେ ବୁଢ଼ା କହିଲା କ'ଣ ଗୋଟେ ଗଛ, ସେ ବୁଢ଼ା ତାର ଗୋଟେ ଘର ଥିଲା ଛୋଟ, ସେ ବୁଢ଼ା ତାର ସେ ଘରକୁ ଗଲା ଲୁଗା ପାଲଟିବା ପାଇଁ, ଆମେ ସେଠି ଡିଆଁ ମାରି ପଳେଇ ଆସିଲୁ। ଛୋଟବେଳ ସବୁ ଏଇ କାହାଣୀ। ଆଉ କଦଳୀ କଥା ମୁଁ କ'ଣ କହିବି? ଦିନେ ନନାର ମୋର, ଏ ଯେଉଁ ବର୍ଷାର ସ୍ୱାମୀ ମାନେ ବାଦଲ, ତାଙ୍କର ମୋର କଦଳୀ ପାଇଁ ଦିନେ ଝଗଡ଼ା ଲାଗିଥିଲୁ। ନନା ଦିନେ ସକାଳେ ଆସିଲେ ଘରକୁ, ଦେଖିଲେ ମୁଁ କଦଳୀ ବସି ଖାଉଛି। ନା ମା, ମୋତେ ଦେଇନା ତାକୁ ଦେଇଛ କଦଳୀ, ଏମିତି ସବୁ ନନାର ମୋର ଝଗଡ଼ା ହେଲା। ନନା ସେଠୁ ରାଗି ସବୁ କଦଳୀ ନେଇକିନା ପଳେଇଲେ ବର୍ଷା ପାଇଁକା, ଗୋଟେ ବି କଦଳୀ ରଖିଲେ ନା। ମୁଁ ପୁରା କାନ୍ଦି ପୁରା ଆଗରେ ମୁଣ୍ଡ ବାଡ଼େଇ ମୋ ମୁଣ୍ଡ ପୁରା ଖରାପ। ମୋ ବୋଉ ସାଙ୍ଗରେ ଝଗଡ଼ା କରି, ବଡ଼ ଝିଅ ଜ୍ୱାଇଁକି ଭଲ ପାଉଛୁ, ସବୁ ଦଉଛୁ। ହଁ, ସେତେବେଳେ ପୁଣି ଆମର ଗୋଟେ, ମୋ ବୋଉର ଗୋଟେ ଛୋଟ ମୋବାଇଲ ଥିଲା, ତା ଦେହରେ ନନା ନାନୀର ଫଟୋ ରଖିବ ଆଗରେ, ସବୁଦିନ ସକାଳୁ ଉଠିକିନା ଦର୍ଶନ କରିବ। ମୋର ତ ଭାରି ରାଗ ହେଇଯାଏ, ସତ କଥା। ଆଉ ମୁଁ ଏଇ କଥା ନେଇକିନା ସବୁବେଳେ ଝଗଡ଼ା କରେ ତା ସହିତ, ବୋଉ ସାଙ୍ଗରେ। ଆଉ ସେଇଥିଲାଗି ମୋ ବୋଉ ଏବେ ହ୍ୱାଟ୍ସଆପ୍ ଡିପିରେ ଆମ ଛୁଆ 2 ଜଣଙ୍କ ରଖିଛନ୍ତି। ଜଣକ ଯଦି ରଖିବ ମୁଁ ତ ଖାଇଦେବି ଜୀବନ ପୁରା। ସେଇଠୁ ବାଦଲ ନା ଯଦି କଦଳୀ ପାଇଁ ମୁଁ ଝଗଡ଼ା କଲି, ବାଦଲ ନା କଦଳୀ ନେଇ ପଳେଇଲେ। ସେଇଠୁ ମୁଁ ଆଉ ଖାଇଲି ନା। 12ଟା ବାଜିଗଲା, ଧାନ ଉଷା ହେଇଥିଲା, ଧାନକୁ ସବୁ ଯାଇକିନା ଖାଲି ଗୋଡ଼ରେ ଘାଣ୍ଟିମି, ଖରାରେ ବୁଲିବି, ଆଉ ଗାଧେଇଲି ନା ଖାଇଲା। ନନା ହାଫ୍ ପ୍ୟାଣ୍ଟ ପିନ୍ଧି ଦୌଡ଼ିଛି। ନନା ତାର 12ଟା ବାଜିଲାଣି, ମୁଁ ଗାଧେଇଲି ନା ଖାଇଲି ନା, କଦଳୀ ଲାଗି ରାଗିଲି। ନନା ପୁରା ଦୌଡ଼ିଛନ୍ତି ଆଉ 12ଟା ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲେଟ୍ ଧରି ସିଏ ପୁରା ଆସିବେ, ମାନେ ଆମ ସ୍କୁଲ ପାଖରୁ ଶୁଣାଯିବ ପୁରା ଆମ ଘର ପର୍ଯ୍ୟନ୍ତ। ବୁଲେଟ୍ ଆଇଲା ମାନେ ସମସ୍ତେ ଜାଣିଥିଲେ ବାଦଲ। ଆମ ସେତେବେଳେ କାହାର ସେଠି ବୁଲେଟ୍ ନଥିଲା। ନନା ଏକୁଟିଆ ବୁଲେଟ୍ ନେଇ ଆମ ଗାଁକୁ ଯାଆନ୍ତି। ମୁଁ କହେ ବାଦଲ ଆଇଲା, ମୁଁ ରାଗିକିନା ପୁରା ଫାୟାର ହେଇକିନା ଅଛି। ଆଉ ହେଲେ କ'ଣ କରିବି? ସେଠୁ ଆସି ମୋତେ ବୁଝେଇଲା, ହଉ ମୁଁ ଦେବି ଆଣିକିନା। ସେଇଦିନ ମୁଁ ଗଛ ଫଛ ଅଧା ଭାଙ୍ଗିଦେଲି ରାଗିକିନା, କଦଳୀ ଗଛ। ମୁଁ ଆଉ କଦଳୀ ଗଛ ଲଗେଇକିନା ମୁଁ ଲଗେଇବି, ସିଏ ଖାଇବେ, ମୋ ବୋଉ ତାଙ୍କ ଫଟୋକୁ ମୋବାଇଲରେ ରଖିବ, ମୁଁ ତାଙ୍କ ପାଇଁ କିଛି ନୁହଁ। ତା ସେ ସବୁବେଳେ ମୋତେ ଚିଡ଼ାନ୍ତି, ମଝିଆ ଝିଅ କିଛି ନୁହଁ, ମଝିଆ ଝିଅ କିଛି ନୁହଁ। ମୋତେ ଅଧିକ ରାଗ ହେଇଯାଏ। ଏଇ ହଉ ସବୁ ଆମ କାହାଣୀ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବର, ସେୟାର ନିହାତି କରିବେ ମୋ ଭିଡ଼ିଓ ଯଦି ଭଲ ଲାଗେ।
ମୁଁ ନନାକୁ ନାନୀକୁ ଭଲ ପାଏ, ଭଲ ପାଏ ନା କାହିଁ? ମୋ ଦିଦିକୁ ମୁଁ ବହୁତ ଭଲ ପାଏ ଆଉ ନନାକୁ ବି ଭଲ ପାଏ। ହେଲେ ମୁଁ ରାଗିଯାଏ କ'ଣ ପାଇଁ? ଯେତେବେଳେ ସେ ମୋ ବୋଉ କ'ଣ କରିବ, ଆମେ ତ ତାର ପାଞ୍ଚଟା ଛୁଆ, ବାଦଲ ନନା ସେତେବେଳେ ସିଏ ଜୋଇଁ ବି, ସିଏ ବି ପୁଅ, ପାଞ୍ଚଟା ଛୁଆ, ସେ କାହା ଫଟୋ ରଖିଲା? ତାଙ୍କ ଦୁଇ ଜଣ ଫଟୋ ରଖିଲା। ଆମକୁ ରାଗ ଲାଗିବନି? ବୁଲୁ ଅନୁ ସିନା ନଥିଲା, ସେ ଯାଇ ତାର ସିଆଡ଼େ ଥିଲା କେଉଁଠି ହଷ୍ଟେଲରେ, ସେ କିଛି ଜାଣିପାରୁନଥିଲା। ବୁଲୁ ମୁଁ ଆଉ ବୁଲୁ ଛୁଆଟା କିଛି ଜାଣିବ ନା। ଆଉ ମୁଁ ତ ବଡ଼ ହେଇଥିଲି, ମୁଁ ଜାଣିପାରିବି ନା? କୁହନି ଆପଣ, ମୁଁ ରାଗିବି ନା? ତୁ ରଖିବୁ ନା କାହା ଫଟୋ ରଖିବୁ ନା? ତୁ ତାଙ୍କ ଫଟୋ କାହିଁ ରଖିବୁ? ସେମାନେ ବାହାଘର କରୁଛନ୍ତି, ମୋ ଜୋଇଁ ଜୋଇଁ ପୁରା ପାଗଳ ହେଇଗଲା। ଆଉ
ଯଦି ଆପଣମାନଙ୍କୁ ମୋ ଭଉଣୀର ଭିଡ଼ିଓ ଭଲ ଲାଗିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା।